ମୟୂରଭଞ୍ଜର ସବୁଠାରୁ ବଡ଼ ପର୍ବ ମକର ପର୍ବ। ଏହି ପର୍ବରେ ସମସ୍ତେ ଖୁସିରେ ମସଗୁଲ ଥିଲାବେଳେ କିଛି ବୃଦ୍ଧ ବୃଦ୍ଧା ବହୁ ଦୟନୀୟ ଅବସ୍ଥାରେ ଶୀତ କାକରରେ ପଡ଼ି ରହିଛନ୍ତି। ଏହି ପରିପ୍ରେକ୍ଷୀରେ ସେହି ବୃଦ୍ଧ ବୃଦ୍ଧାମାନଙ୍କ ମନରେ ଟିକିଏ ଖୁସି ଦେବା ପାଇଁ ଗତ 16 ତାରିଖ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲାର ମୁରୁଡ଼ା, ନଳଗଜିଆ, ପଳସପଦା ଓ ପଟ୍ଟାକୁଣ୍ଡିଆ ଅଞ୍ଚଳର କିଛି ନିରାଶ୍ରୟ ଓ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଜାଡ଼ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ସଭାପତି ପରିତୋଷ ଦାସଙ୍କ ନେତୃତ୍ୱରେ ଅନେକ ସଦସ୍ୟ ଓ ସଦସ୍ୟାମାନଙ୍କ ସହାୟତାରେ କମ୍ବଳ ବଣ୍ଟନ କରିବା ସହିତ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଥିଲା। ଏହି ସେବା କାର୍ଯ୍ୟରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ରାଜ୍ୟ ସଭାପତି ପରିତୋଷ ଦାସ, ମୁଖପାତ୍ର ବାପୁ ପାତ୍ର, ନଗର ସମ୍ପାଦକ ଜିତେନ୍ଦ୍ର ବେହେରା, ନଗର ସହ ସମ୍ପାଦକ ସମରକାନ୍ତି ଦାସ, କାର୍ଯ୍ୟକ୍ରମ ସଂଯୋଜକ ଦୀପ ଦାସ ଏବଂ ସଂସ୍ଥାର ସଦସ୍ୟ ବିଭୁରଞ୍ଜନ ଦାସ, ରବୀନ୍ଦ୍ର ସିଂ, ବିଶ୍ୱଜିତ ସେଠୀ, ରାଜୁ ବିନ୍ଧାଣୀ, ପାପୁନ ଘୋଷ, ଜଗତ ଧଳ, ସୁମିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।